ହେ ଭଗବାନ, ଏସବୁ କ'ଣ? ଦେହ ସାରା ମାଛ କଣ୍ଟାରେ ଫୁଡ଼ା ହେଲା ଲେମ୍ବୁ, ତା ସାଙ୍ଗରେ ଅଛି ଦେହ ସାରା ତାର ପିନ୍ ସବୁ ଗୁଞ୍ଜା ହେଇକି ସଜା ହେଲା ଦେହ ସାରା ଫୁଲମାଳ। ସାଙ୍ଗ 50 ଫୁଟର ତାର ହେଉଛି ଏପଟରୁ ଗାଲ ସେପଟକୁ ପଶିଲା, ଆଉ ଜଣେ 50ଟି ପଇଡ଼ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି ଗଲେ ମାଆଙ୍କ ପାଖକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାରେ ବୁଲିବା ପାଇଁ ନେଇଯିବି। ଆଉ କେଉଁ ଜାଗା, କେଉଁ ରାଜ୍ୟ, ସବୁ ଡିଟେଲ୍ ଜଣେଇବି। କାହିଁକି ନା ହେଉଛି ମୁଁ ଏବେ ରୁମ୍ରୁ ବାହାରୁଛି, ଆଉ ରୁମ୍ ବାହାରିଲା ପରେ ସେଠି ପହଞ୍ଚିଲା ପରେ ଭିଡ଼ିଓ କ୍ଲିପ୍ କରିବି। କାହିଁକି ନା ଆପଣମାନେ ଓଡ଼ିଶା ଭିତରେ ରହିଛନ୍ତି ଆଉ ଓଡ଼ିଶାରେ ସବୁ ପର୍ବପର୍ବାଣି କଥା ଜାଣିଛନ୍ତି। ଆମ ଓଡ଼ିଶା ବାହାରେ ଅଲଗା ରାଜ୍ୟରେ ହେଉଛି କେମିତି କ'ଣ ସବୁ ପାଳନ କରାହୁଏ ଆଉ ସେଠି ସବୁ ନିଆଁରେ ଚାଲୁଛନ୍ତି, ତାକୁ ଦେଖିଲେ ଆପଣମାନେ ବି ମାନେ କଷ୍ଟ ଲାଗିବ ଆଉ ସେତିକି ଦୟା ବି ଲାଗିବ। କାହିଁକି ନା ଭକ୍ତି କରିବାରେ ଏତେ ପାଗଳ ହେଇଛନ୍ତି ଯେ ଏମାନେ ସମସ୍ତେ ହେଉଛି ନିଆଁରେ ବି। ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି ଏ ଜାଗାରେ। ଆପଣମାନେ ଦେଖିପାରୁଥିବେ ଏତେ ଭିଡ଼ ଅଛି ଏ ଜାଗାରେ, ଆଉ ଲୋକ ବି ହେଉଛି ବହୁତ ଅଛନ୍ତି, ମାନେ ସୋରିଷ ତଳେ ପକେଇଲେ ବି ଜାଗା ମିଳିବନି, କାହିଁକି ନା ବହୁତ ଲୋକ ଅଛନ୍ତି। ଆଉ ଏବେ ଦିନ 12ଟା ବାଜିଛି। ଯେଉଁ ଭକ୍ତମାନେ ନିଆଁରେ ଚାଲିବେ ସେମାନେ ପ୍ରଥମେ କାଠ ଦେବେ। ସେଇ କାଠ ସବୁ ମାନେ ଜଳି ଜଳିକି ଅଙ୍ଗାର ମାନେ ଅଳ୍ପ ଅଳ୍ପ ନିଆଁ ଯେଉଁ ରହିଥିବ ସେ ନିଆଁ ଉପରେ ସନ୍ଧ୍ୟାବେଳେ ଚାଲିବେ। ଏମାନେ ସବୁ ପ୍ରତିବର୍ଷ ଏମିତି ପାଳନ କରାହୁଏ। ଆଉ ଏ ମନ୍ଦିରରେ ମାଆଙ୍କ ମନ୍ଦିର ଲକ୍ଷ୍ମୀ ମନ୍ଦିର କୁହନ୍ତି। ଆଉ ମୁଁ ଆଗକୁ ଜଣେଇବି, ତ ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ ଆଉ ଶେଷ ଭିଡ଼ିଓ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ ଏଇଟା କେଉଁ ରାଜ୍ୟ ଆଉ ଏଠିକାର ଭାଷା କ'ଣ, ଏମିତି କ'ଣ ପାଇଁ ହେଉଛି, ଡିଟେଲ୍ସ ମୁଁ ଜଣେଇବି ଆପଣମାନଙ୍କୁ। ତ ମୁଁ ପ୍ରଥମରୁ କହି ରଖିବି ଏ ଜାଗାରେ ପୋଲିସ ପ୍ରଶାସନ କେମିତି କ'ଣ ଦାୟିତ୍ୱ କରୁଛନ୍ତି, ପାଳନ କରୁଛନ୍ତି, ଆଉ ତା ସାଙ୍ଗରେ ପ୍ରଶାସନିକ ଅଧିକାରୀ ସେମାନେ କେମିତି ପାଳନ କରୁଛନ୍ତି, ଆଉ ଲୋକଙ୍କୁ କେମିତି ନିୟନ୍ତ୍ରଣ କରାଯାଉଛି, ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଣେଇବି, ତେବେ ହିଁ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ଭିଡ଼ିଓ କ୍ଲିପ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ କ୍ଲିପ୍ କଲେ ମାନେ ଏତେ ଭିଡ଼ ଯେ ଟୋଟାଲ୍ ତଳେ ଠିଆ ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ କିଛି ପୋଲିସ ଭାଇଙ୍କ ସାଙ୍ଗରେ ରିକ୍ୱେଷ୍ଟ କଲି, ଆଉ ରିକ୍ୱେଷ୍ଟ କଲା ପରେ ହେଉଛି ସେମାନେ ମୋତେ ଜାଗା ଦେଲେ। ସେମାନେ ଯେଉଁ ଭିଡ଼ିଓ କ୍ଲିପ୍ କରୁଛନ୍ତି ସେ ଜାଗାରେ ମୋତେ ମଞ୍ଚ ଉପରେ ଜାଗା ଦେଲେ। ଆଉ ସେଠି ମୁଁ ଭିଡ଼ିଓ ଠିଆ ହେଇକି କ୍ଲିପ୍ କରୁଛି। ଲୋକମାନେ ଦେଖିପାରୁଥିବେ ପୋଲିସ ଭାଇମାନେ ଅଛି ଛେଇ ହେଇଛନ୍ତି ଆ ଭିତରେ, କୌଣସି ପ୍ରୋବ୍ଲେମ୍ ନ ହେଉଛି, ଦୁର୍ଘଟଣା ନ ଘଟୁ। ଆଉ ଯେଉଁ କାଠ ଦେଉଛନ୍ତି ସବୁ କାଠ ନେଇ ସଜାଡ଼ୁଛନ୍ତି। ଆଉ ଯେଉଁ ମୁଖିଆ ଲୋକ ଅଛନ୍ତି ସେଇମାନେ ହେଉଛି ନିଆଁ ଲଗେଇବେ ପୂଜା ଅର୍ଚ୍ଚନା କଲା ପରେ। ଆଉ ସିଏ ବି ଗୋଟେ ଚମତ୍କାର ଜିନିଷ, ମାନେ ମାଆଙ୍କ ପାଖରୁ ନିଆଁ ଆସିବ। ମାନେ ଏ ଯେଉଁ କାଠ ଯେଉଁ ସଜଡ଼ା ହେଉଛି, ଲୋକମାନେ ଭକ୍ତମାନେ ଦେଉଛନ୍ତି, ସେ କାଠ ନିଆଁ ପାଖକୁ ମାଆଙ୍କ କତିରୁ ଗୋଟେ ସୂତାର କ'ଣ ଆସିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଟା ଦେଖିଲେ ଆପଣ ବି ଜାଣିପାରିବେ କାହିଁକିନା ମାଆଙ୍କ କତିରୁ କେମିତି ନିଆଁ ଆସି ପହଞ୍ଚିଲା। କାହିଁ ଏସବୁ ଅଦ୍ଭୁତ ପ୍ରକାର ଜିନିଷ, ଆଉ ଏସବୁ ଜିନିଷ ସବୁବେଳେ ଦେଖିବା ପାଇଁ ମିଳେ ନାହିଁ। ସେଥିପାଇଁ ଆମ ଓଡ଼ିଶାରେ ଅଛି ଝାମୁଯାତ୍ରା। ଦେଖନ୍ତୁ ଏଇ ଯେଉଁ ସୂତା ଗୋଟେ ଆସୁଛି, ଦେଖନ୍ତୁ ନେଇକି ଆସୁଛନ୍ତି, ଗୋଟେ ସୂତା ଆସୁଛି, ଦେଖନ୍ତୁ ଗୋଟେ ରସିରେ କ'ଣ କ୍ୟାମେରା ସୁଟିଂ ଚାଲିଛି। ଆଉ ମୁଁ ବି ଭିଡ଼ିଓ କ୍ଲିପ୍ କରୁଛି ଆପଣମାନଙ୍କ ପାଇଁ। ଏଇ ଯେଉଁ ସୂତା ଆସୁଛି, ଏଇ ସୂତାଟା ହେଉଛି ଆସି ପହଞ୍ଚିବ ଯେଉଁ ଆମର ଯେଉଁ କାଠ ରଖାହେଇଛି, ସେ କାଠ ଉପରେ ହେଉଛି ସେଇଟା ଗୋଡ଼ା ହେବ। ଗୋଡ଼ା ହେଲା ପରେ ମାଆଙ୍କ କତିରୁ ସେଇଠୁ ନିଆଁ ଲାଗି ଆସିବ ମାଆଙ୍କ ମନ୍ଦିର ଭିତରୁ, ଆଉ ସେ ଆସି କାଠରେ ନିଆଁ ଲାଗିବ ଏମିତି। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ମାନିବା ପାଇଁ ପଡ଼ିବ, ବାହାର ରାଜ୍ୟରେ ଆମ ଓଡ଼ିଶା ଅପେକ୍ଷା, ମୁଁ ଓଡ଼ିଶାକୁ ନିନ୍ଦୁ ନାହିଁ, କିନ୍ତୁ ଅଲଗା ରାଜ୍ୟରେ ହେଉଛି ପ୍ରଶାସନିକ ଅଧିକାରୀମାନେ, ପୋଲିସ ଭାଇମାନେ ବହୁତ ମାନେ ହେଉଛି ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ ସେଠିକାର ଲୋକମାନେ ବି ମାନେ ପୋଲିସ ପ୍ରଶାସନକୁ ମାନନ୍ତି, ଆଉ ସେଠିକାର ଅଧିକାରୀ ଲୋକଙ୍କୁ କଥା ଖାତିର କରନ୍ତି। ଆମ ଓଡ଼ିଶା ପୁଣିଆ ନୁହେଁ, ବିଶୃଙ୍ଖଳା ରାଜ୍ୟ ଆମ ଓଡ଼ିଶା, କାହିଁକିନା ଅତିରିକ୍ତ ବିଶୃଙ୍ଖଳା ହେଇସାରିଛି। ଯାହା ହେଉନା କାହିଁକି, କାହିଁକିନା ଯେହେତୁ ଆମେ ସଚେତନ ନ ହୋଇଛନ୍ତି, କିଛି ବି ସଚେତନ ହେଇପାରିବ ନାହିଁ। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିରରୁ ଏବେ ହେଉଛି ଠାକୁରାଣୀ ଆସି ପହଞ୍ଚିଲେ। ଠାକୁର ବି ଏ ଜାଗାରେ ରଖାଯିବ। ରଖା ହେଲା ପରେ ସେ ଜାଗାରେ ନିଆଁ ଲଗାଯିବ, ଆଉ ସେ ନିଆଁ ଜଳିବ ମିନିମମ୍ 2 ତାଲା 3 ତାଲା ଉଚ୍ଚା, ଗୋଟେ ତାଲା ଉଚ୍ଚାରୁ ନିଆଁ ଜଳିବ। ପାଖରେ କେହି ବି ରହିବେନି। ସେ ନିଆଁ ଜଳି ଜଳିକି ପାଖାପାଖି 1.5 ଫୁଟରୁ 2 ଫୁଟ ପୁରା ହେଉଛି ଅଙ୍ଗାର, ଯେଉଁ ଅଧା ନିଆଁ ଜଳୁଥିବ, ଯେଉଁ ଅଙ୍ଗାର, ସେ ଅଙ୍ଗାର ହେଉଛି ଜଳୁଥିବ। ଆଉ ସନ୍ଧ୍ୟାବେଳେ ଭକ୍ତମାନେ ଚାଲିବେ। ବହୁତ କଷ୍ଟ, ଆପଣଙ୍କୁ ଦେଖିଲେ ବି ବହୁତ ମାନେ କଷ୍ଟ ଲାଗିବ, ଦୟା ଲାଗିବ। କିନ୍ତୁ ତ ଏବେ ନିଆଁ ଆସୁଛି, ଦେଖନ୍ତୁ ନିଆଁ କେମିତି ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଉ ସେ ସୂତା ମାଧ୍ୟମରେ ନିଆଁ ଆସୁଛି, ଧୂଆଁ ବି ଦେଖାଯାଉଛି। ଅବଶ୍ୟ ଆମେ ଯେହେତୁ ମୁଁ ଦୂରରେ ଅଛି, ଭିଡ଼ିଓ କ୍ଲିପ୍ କରୁଛି, ଆଉ ଅଳ୍ପ ଅଳ୍ପ ଦେଖାହେଉଛି ଧୂଆଁ। ସେ ଯେଉଁ ରସି ବନ୍ଧା ହେଇଛି, ସେ ରସି ସାହାଯ୍ୟରେ ନିଆଁ ଆସୁଛି। ଦେଖନ୍ତୁ, ଆସି ପହଞ୍ଚି ସାରିଲାଣି ବୋଧେ। ହଁ, ଆସି ପହଞ୍ଚି ସାରିଲାଣି। ଆଉ ପହଞ୍ଚି ସାରିଲା ପରେ ନିଆଁ ଜଳୁଛି। ମା ହେଉଛି ଚାରିପଟେ ହେଉଛି ବୁଲିବେ ଥରେ। ବୁଲିଲା ପରେ ସେ ମନ୍ଦିରକୁ ପଳେଇବେ। ମନ୍ଦିରକୁ ପଳେଇଲା ପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଘରକୁ ଆସିବେ। ସମସ୍ତେ ଏ ଜାଗାରୁ ଛାଡ଼ି ପଳେଇବେ, କାହିଁକିନା ନିଆଁ ଜଳି ଜଳିକି ବିରାଟ ବଡ଼ ଆକାର ନିଆଁ ଜଳିବ, ଯେଉଁଟାକି ଆପଣମାନେ ପାଖରେ ଠିଆ ହେବା ଅସମ୍ଭବ। ଆଉ ଯେହେତୁ ଏଠିକାର ପବ୍ଲିକ୍ ଲୋକମାନେ ହେଉଛି ଭିଡ଼ିଓ କ୍ଲିପ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟାଣ୍ଡ ବନା ହେଇଛି। ସେ ଷ୍ଟାଣ୍ଡ ଉପରେ ମୋତେ ହେଉଛି ସୁଯୋଗ ଦେଲେ, ଯେହେତୁ ମୁଁ ବାହାର ରାଜ୍ୟରେ ପିଲା, ଗୋଟେ ଭିଡ଼ିଓ କ୍ଲିପ୍ କରିବା ପାଇଁ ଆସିଛି। ପୋଲିସ ଭାଇମାନେ ଆମକୁ ସହଯୋଗ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଓଡ଼ିଶାରେ ଆମ ଭାଇ ଭଉଣୀମାନେ ବାହାର ରାଜ୍ୟ ବିଷୟରେ କିଛି ଜାଣିପାରିବେ, ଦେଖିପାରିବେ, ତ ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏ ଦେଖିପାରୁଥିବେ, ନିଆଁ ଜଳିବା ଷ୍ଟାର୍ଟ ହେଲା। ଏ ଯେଉଁ କାଠ ଯେଉଁ ଥୁଆ ହେଇଛି, ଯେତିକି କାଠ ଗଦା ହେଇଛି, ବିଶ୍ୱାସ କରିବେନି ଆପଣମାନେ, ଦେଖନ୍ତୁ କେତେ ଉଚ୍ଚାରେ ସେ ନିଆଁ ଜଳିବ। ସବୁଯାକ କାଠ ସେ ତାପରେ ପଡ଼ିବ ଆଉ ଜଳି ଜଳି ମାନେ ପୁରା ଅଧା ଜଳା ହେଇଯିବ। ସେ ଜାଗାରେ ମାନେ 12 ଫୁଟ ବାଇ 6 ଫୁଟ ବାଇ 12 ଫୁଟ ଏମିତି ଲମ୍ବ ହେବ। ନିଆଁ ଯେଉଁ ପଡ଼ ମାନେ ତାକୁ ଇଏ କରା ସଜଡ଼ା ଯିବ। ସଜଡ଼ା ହେଲା ପରେ ସେ ନିଆଁ ଉପରେ ଲୋକ ଚାଲିବେ। ଦେଖିପାରୁଥିବେ ମା ଲକ୍ଷ୍ମୀ। ଆଉ ସେଠି ତ ନିଆଁ ଲାଗିସାରିଛି। ଆଉ ମୁଁ ଏବେ ମନ୍ଦିର ପାଖକୁ ଆସିଛି। ଏଇ ମା ସବୁଆଡ଼େ ବୁଲିବେ ଆଜି। ବୁଲିକି ଆସିଲା ପରେ ସେ ମନ୍ଦିର କତିରେ ଯାଇକି ରହିବେ। ସେ ମନ୍ଦିର ପାଖରେ ଯେଉଁ ନିଆଁ ଜଳିବ, ଏଇ ମାଆଙ୍କୁ ଲକ୍ଷ୍ୟ କରି ସେମାନେ ସବୁ ଭକ୍ତମାନେ ଚାଲିବେ। ଆଉ ଭକ୍ତ ବି ଜଣେ ଦୁଇ ଜଣ ନୁହେଁ, ଶହ ଶହ ଭକ୍ତ ଆଜ୍ଞା। ସେ ଜାଗାରେ ହେଉଛି ନିଆଁ ତ ଜଳିବ, ଛୋଟ ଛୁଆ, ଝିଅ ଛୁଆ, ପୁଅ ଛୁଆ, ଯେଉଁମାନେ ସବୁ ମାନସିକ ରଖିଛନ୍ତି, ସମସ୍ତେ ହେଉଛି ମାନେ ହେଉଛି ଚାଲିବେ ତା ଉପରେ। ଆଉ ମେନ୍ କଥା ହେଲା, ଏ ଜାଗାରେ ଦମକଳ ହେଉ, ପୋଲିସ ବିଭାଗର ପୋଲିସ ଭାଇମାନେ ହୁଅନ୍ତୁ କିମ୍ବା ଡାକ୍ତରୀ ବିଭାଗ ହେଉ ଆଉ ଡାକ୍ତର ଡିପାର୍ଟମେଣ୍ଟ ହେଉ, ସମସ୍ତେ ଆସିକି ଏ ଜାଗାରେ ଅଛନ୍ତି। କାହିଁକିନା କୌଣସି ଦୈବ ଦୁର୍ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ତାକୁ ହାତକୁ ନିଆହେବ, ଅକ୍ତିଆର କରାଯିବ, କାହାର କିଛି କ୍ଷତି ନ ପହଞ୍ଚେଇବ ପବ୍ଲିକ ଲୋକଙ୍କର। ସେଥିପାଇଁ ଏମାନେ ସମସ୍ତେ ତତ୍ପର ଅଛନ୍ତି। ତ ନିଆଁ ସେଠି ଜଳୁଛି। ମୁଁ ଏବେ ମାର୍କେଟକୁ ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇବି। ଆଉ ଏଟା ହେଉଛି କେଉଁ ରାଜ୍ୟରେ ଆପଣଙ୍କୁ କୋଶ୍ଚିନ୍ କରିଥିଲେ, ଆଉ ମୁଁ କୋଶ୍ଚିନ୍ କରିଥିଲି, ତା ଉତ୍ତର ଦେଇଦେଉଛି। ଇଏ ହେଲା ତାମିଲନାଡ଼ୁରେ ଚେନ୍ନାଇ ସିଟି ଉପରେ। ଆଉ କିଛି ଜିନିଷ, ନୂଆ ଜିନିଷ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ, ଆପଣମାନଙ୍କୁ କିଛି ଜଣେଇବି। ଯେମିତି ଆମ ଓଡ଼ିଶାରେ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, କିମ୍ବା ଆପଣଙ୍କର କଟକରେ ବାଲିଯାତ୍ରା ହେଉଛି ମେଳା ହେଉ, ଯେମିତି ସବୁ ମେଳାରେ ପଡ଼ିଛି ମାନେ ଯେଉଁ ଦୋକାନ ବଜାର, ଏଠି ବି ସେମିତି ପଡ଼େ। ଆଉ ସିଟି ଉପରେ ମୁଁ ଅଛି, ଆଉ ସିଟି ଉପରେ ଭିଡ଼ିଓ କ୍ଲିପ୍ କରୁଛି ଆପଣମାନଙ୍କ ପାଇଁ। ଆଉ ବହୁତ ପ୍ରକାର ଦୋକାନ ବଜାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭିଡ଼ ବି ଏବେ ସନ୍ଧ୍ୟା ଟାଇମ୍ରେ ହେଉଛି ଭିଡ଼ ଲାଗିବ, ଯେହେତୁ ଏବେ ଦିନ 1 ବାଜିଛି। ଆଉ ନିଆଁ ଜଳୁଛି, ଆମେ ଦେଖିକି ଆସିଲେ ସେଠୁ। ଆଉ ମୁଁ ଆପଣଙ୍କୁ କହି ରଖିବି, ଯଦି ମୋ ଚ୍ୟାନେଲ୍ରେ ଭିଡ଼ିଓ ଭଲ ଲାଗେ, ଆପଣ ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କାହିଁକିନା ମୁଁ ଚାହୁଁଛି ମୋର ଓଡ଼ିଶାରେ ଦର୍ଶକମାନେ, ଓଡ଼ିଶାର ଭାଇ ଭଉଣୀମାନେ କିଛି ଅଲଗା ରାଜ୍ୟ ବିଷୟରେ ଜାଣନ୍ତୁ। କେବଳ ଖାଲି ନୁହେଁ ଯେ ହେଉଛି ଘର ବିଷୟରେ, ଭାତ, ଡାଲି, ମାଛ ଆଉ ମୋ ଘର ବ୍ଲଗ୍ କରିବି ନାହିଁ, କିଛି ବାହାର ରାଜ୍ୟ ବିଷୟରେ ଜାଣିବା ଦରକାର। ଆଉ ଯେମିତି ଆମ ଓଡ଼ିଶାରେ ଅଛି, ସେମିତି ଅଲଗା ରାଜ୍ୟରେ ଅଛି ନା ନାହିଁ। ଆଉ ଆପଣମାନେ ଓଡ଼ିଶାରେ ଥାଇକି ବି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି ନୂଆ ନୂଆ ଜିନିଷ ଦେଖିପାରିବେ ଆଉ ନୂଆ ନୂଆ ଜିନିଷ ବିଷୟରେ ଜାଣିପାରିବେ। ସେଇଟା ହେଲା ମୋ ଚ୍ୟାନେଲ୍ର ଉଦ୍ଦେଶ୍ୟ, ମୋର ବି ଉଦ୍ଦେଶ୍ୟ। କାହିଁକିନା ଆମେ ସମସ୍ତେ ଚାହାନ୍ତି ନୂଆ କିଛି କରିବା ପାଇଁ, ନୂଆ କିଛି ଜାଣିବା ପାଇଁ। ସେଥିପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆଗ୍ରହ ବଢ଼ିବ ଆହୁରି ଭିଡ଼ିଓ କ୍ଲିପ୍ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଆମର ବିଲାତି ଲଙ୍କା ଯେଉଁ କୁହନ୍ତି, ତାକୁ ବେସନର ଗୁଳା ହେଇକି ଛଣା ହେଉଛି। ଆଉ ଏଠିକାର ଫେମସ୍ ବି ଖାଦ୍ୟ ସେଇଟା, ଆଉ ଛଣାଛଣି ହୁଏ। ଆଉ ଦେଖିପାରୁଥିବେ, ଇଏ ହେଲା ପାମ୍ପଡ଼। ମାନେ ଗୋଟେ ପାମ୍ପଡ଼ ପକାଇଦେଲେ ସିଏ ମାନେ ଏତେ ବଡ଼ ହେଇଯିବ, ବିରାଟ ବଡ଼। ଧରି ଖାଇଲେ ମାନେ ଧରି ଟେଷ୍ଟ ଠାରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଖେଳନା ପଡ଼ିଛି, ପ୍ଲାଷ୍ଟିକ୍ରେ ସବୁ ସଜ। ଆଉ ହଁ, ମେନ୍ କଥା ହେଲା ଆମ ଓଡ଼ିଶାରେ ଯେଉଁ କୁଲା ଚାଲୁଣି ଯେଉଁ ପଡ଼େ, ବିଞ୍ଚଣା, ଠିକ୍ ସେମିତି ଏକ୍ଜାକ୍ଟଲି ଓଡ଼ିଶାର ଯେମିତି ଏଠି ବି ସେମିତି ମାଟିର ହେଉଛି ପାତ୍ର, ସବୁ ଜିନିଷ ସେଠି ଉପରେ ମିଳୁଛି ତାମିଲନାଡ଼ୁରେ। ତ ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ, ଯେମିତି ଆମ ଓଡ଼ିଶା ବାହାର ରାଜ୍ୟରେ ସେମିତି ଇଏ ଚିନା ମାଟିର ସବୁ ପାତ୍ର ଥୁଆ ହେଇଛି। ଯେଉଁମାନେ ସବୁ ସନ୍ଧ୍ୟାବେଳେ ଆସିବେ, ସେମାନେ ସବୁ କିଣାକିଣି କରିବେ। ଯେଉଁ ଦୋକାନୀମାନେ, ତାଙ୍କର ଦୁଇ ପଇସା ଲାଭ ହେବ, ଆଉ ସେଥିପାଇଁ ସେମାନେ ଦୋକାନ ପକାଇଛନ୍ତି, ଯେମିତି ଆମ ଓଡ଼ିଶାରେ ପଡ଼େ। ଆଉ ମେନ୍ କଥା ହେଲା, ଏଇ ସିଟି ଉପରେ ଥାଇକି ବି ଗାଉଁଲି ସଭ୍ୟତାକୁ ଭୁଲି ନାହାନ୍ତି ଏମାନେ। ଗାଁରୁ ସବୁ ଲୋକ ଆସିଛନ୍ତି, କାହିଁକିନା ବିରାଟ ବଡ଼ ମେଳା ହେଉଛି, ସମସ୍ତେ ଆସିଛନ୍ତି, ଜାଣିଛନ୍ତି। ସେଥିପାଇଁ ଗାଁରୁ ସବୁ କୁମ୍ଭାରମାନେ ମାଟିର ପାତ୍ର ସବୁ ନେଇକି ଆସିଛନ୍ତି। ଆଉ କାହିଁକିନା ସେମାନେ ଦୁଇ ପଇସା ଇନକମ୍ କରିବେ, ଦୁଇ ପଇସା ଲାଭ କରିବେ, ସମସ୍ତେ ଚାହାନ୍ତି ସେମିତି। ଆଉ ଖରାବେଳ ଟାଇମ୍, ସେଥିପାଇଁ ସେତେ ଲୋକ ନାହାନ୍ତି। ଏବେ ସବୁ ସଜ ହେଇକି ପଡ଼ିଲାଣି ଦୋକାନ। ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେବ। ଆଉ ନିଆଁରେ ନୁହେଁ, କେମିତି ଦେହରେ ସବୁ କଣ୍ଟାରେ ଫୁଟଉଛନ୍ତି, ମାନେ କଣ୍ଟାରେ ଦେହରେ ଫୁଟେଇକି ହେଉଛି ମାନେ ଟାଣୁଛନ୍ତି ପଇଡ଼କୁ। ତା ସାଙ୍ଗରେ ହେଉଛି ମୟୂର ପଙ୍ଖୀ, ତାର ଯେଉଁ ପର ସବୁ ତାକୁ ବି ଦେହରେ ଫୋଡ଼ଉଛନ୍ତି। କଣ୍ଟା ଆଉ ଯେଉଁ ଆମ ସାଇକେଲରେ ଯେଉଁ ରିଙ୍ଗ, ଯେଉଁ କଣ୍ଟା, ତାକୁ ବି ଫୋଡ଼ଉଛନ୍ତି, ପାଟିରେ ଫୋଡ଼ଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣମାନେ ଦେଖିଲେ ଡରିଯିବେ ପାଖରୁ ଥାଇକି। ତଥାପି ମୁଁ ସାହସ ଧରି, ମୋତେ ବି ଡର ଲାଗୁଥିଲା। ଆଉ ରକ୍ତ କିନ୍ତୁ ବାହାରୁ ନାହିଁ। ସେମାନେ ସବୁ ବିଭୂତି ଲଗେଇଛନ୍ତି ଓଠରେ, ମୁହଁରେ, ଆଉ ଯେଉଁ ସାଇଜ୍ କଣ୍ଟା ଫୋଡ଼ା ହେଇଛି ସେ ଜାଗାରେ ସେ ବିଭୂତି ଲଗାଇବା ଦ୍ୱାରା ଭଗବାନଙ୍କର ଏମିତି କୃପା ଅଛି, ସେ ଜାଗାରେ ହେଉଛି କେବେ ବି ରକ୍ତ ବାହାରୁନାହିଁ। ତ ଦେଖିପାରୁଥିବେ, ଇଏ ହେଉଛି ଆଖୁ ପେଶା ହେଉଛି, ଆଉ ଏଠି ପାମ୍ପଡ଼ ଛଣା ହେଉଛି। ଆଉ ବହୁତ ବଡ଼ ବଡ଼ ପାମ୍ପଡ଼ ବି, ଦେଖିଲେ ଲୋଭ ହେବ। ଆଉ ଖାଇବା ସେମିତି ଟେଷ୍ଟ ତ ନିଶ୍ଚୟ ଲାଗିବ, ତଥାପି ଦେଖିବା ପାଇଁ ସୁନ୍ଦର ପାମ୍ପଡ଼ଟି। ଏବେ ସନ୍ଧ୍ୟା ହେଇସାରିଛି। ଆଉ ମୁଁ ଆପଣମାନଙ୍କ ପାଇଁ ଦିନସାରା ଏଇ ଜାଗାରେ ହେଉଛି ଥିଲି ଭିଡ଼ିଓ କରିବା, କ୍ଲିପ୍ କରିବା ପାଇଁ। ଜାଣିପାରୁଥିବେ କେତେ କଷ୍ଟ ନିଶ୍ଚୟ। ତା ସାଙ୍ଗରେ ଏ ଜାଗାରେ ବହୁତ ପ୍ରକାର ଖେଳନା ଆଉ ଦୋଳି ବି ପଡ଼ିଛି, ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ ସେ ଜାଗା ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏ ଜାଗାରେ ହେଉଛି ଛୁଆ ସବୁ ବସିକି କେମିତି ଖେଳୁଛନ୍ତି ସମସ୍ତେ ଦୋଳିରେ ବସିକି। ଆଉ ଏଇଟା ଟ୍ରେନ୍, ନିଶ୍ଚୟ ଆପଣ ଜାଣିଥିବେ। ଆଉ ଟ୍ରେନ୍ରେ ଛୁଆ ସବୁ ବସିଛନ୍ତି। ମେନ୍ କଥା, ଆପଣମାନଙ୍କୁ ଭଲ ଜିନିଷ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଏଇ ଯେଉଁ ମାଆଙ୍କ ମନ୍ଦିର ଉପରେ ଲାଇଟ୍ ସଜା, ତା ପାଖରେ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି। କୌଣସି ଛୋଟ ଆକାରରେ, ବଡ଼ ଆକାରରେ ପୂଜା ଫଙ୍କସନ୍ ହେଲେ ଏ ଜାଗାରେ ପ୍ରଶାସନିକ ଅଧିକାରୀମାନେ ବହୁତ ତତ୍ପର ଗ୍ରହଣ କରନ୍ତି। ଦୁଇ ଦୁଇଟା ଆମ୍ବୁଲାନ୍ସ ଥୁଆ ହେଇ ଦେଖନ୍ତୁ, ଗୋଟେ ବଡ଼ ଆମ୍ବୁଲାନ୍ସ, ଗୋଟେ ଛୋଟ ଆମ୍ବୁଲାନ୍ସ। ଆଉ ସେଥିପାଇଁ ହେଉଛି ମାନେ ଏ ଜାଗାରେ ପ୍ରିପାରେସନ୍ ବହୁତ ଭଲ। ଆମ ଓଡ଼ିଶାରେ ନିହାତି ଏଇମାନଙ୍କ ଠାରୁ ଦେଖିକି ଶିଖିବେ, କିଛି ଜାଣିବେ। ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ କରୁଛି, କାହିଁକିନା ଆମ ଓଡ଼ିଶାରେ ବହୁତ ଅବହେଳା କରୁଛନ୍ତି। ଏଇ ଦେଖନ୍ତୁ, ଦମକଳ ବି ଥୁଆ ହେଇଛି ଏ ଜାଗାରେ, କାଳେ କୌଣସି ଅପ୍ରତ୍ୟୁକ୍ତ ଘଟଣା ଘଟିବ। ଆଉ ଏ ଜାଗାରେ ପୋଲିସ ବି ଘୋଡ଼ା ଉପରେ ଯାଉଛନ୍ତି, କାହିଁକିନା ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଏମିତି ବି ଲୋକମାନେ ପୋଲିସମାନଙ୍କୁ ହେଉଛି କଥା ବହୁତ ମାନନ୍ତି। ଆଉ ଏଇ ଜାଗାରେ ପୋଲିସ ମାନେ ହେଉଛି ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଘୋଡ଼ା ବି ନେଇକି ଆସିଛନ୍ତି, କାହିଁକିନା ଘୋଡ଼ା ସାହାଯ୍ୟରେ ଲୋକମାନଙ୍କୁ ହେଉଛି କଣ୍ଟ୍ରୋଲ କରିହେବ, ଗୋଡ଼େଇ ହେବ, ଦୌଡ଼େଇ ହେବ, କିନ୍ତୁ ଏ ଜାଗାରୁ ପଳାଇବା ପାଇଁ ବାଧ୍ୟ କରିବେ କୌଣସି ଘଟଣା ଘଟିଲେ। ଆଉ ସେଥିପାଇଁ ବହୁତ ପ୍ରକାର ପ୍ରିପାରେସନ୍ ଚାଲିଛି। ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏଇ ସମୟ ଆଉ ଅଳ୍ପ ସମୟ ଆସିଲା, ପାଖେଇ ଆସିଲାଣି। ଆଉ ଆମେ ଚାଲନ୍ତୁ ଯିବା ସେଠି ମାଆଙ୍କ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିର ପାଖରେ ଦେଖନ୍ତୁ, ନିଆଁ ସକାଳୁ ଜଳୁଥିଲା, ଏବେ ସନ୍ଧ୍ୟା ହେଇସାରିଲାଣି। ଆଉ ଜଳି ଜଳି ପୁରା ଅଙ୍ଗାର ହେଇସାରିଲାଣି, ସବୁ ଯାକ କାଠ ଜଳି ସାରିଛି। ଏଇ ନିଆଁ ଉପରେ ସମସ୍ତେ ଚାଲିବେ। 6 ଫୁଟ ବାଇ 12 ଫୁଟର ହେଉଛି ତାକୁ ସାଇଜ୍ କରାଯିବ, ତା ଉପରେ ଚାଲିବେ। ଆଉ କେତେ କଷ୍ଟ ମେନ୍ କଥା, କାହିଁକି ନା ହେଉଛି ଲୋକମାନେ ଯେତିକି ଚାଲିବେ, ଯେତିକି କଷ୍ଟ ଲାଗେ, ଯେତିକି ଦୁଃଖ ଲାଗେ, ଛୋଟ ଛୁଆ ବି ଅଛନ୍ତି। ଆଉ ଦେଖନ୍ତୁ, ମୁଁ କହିଥିଲି ନା ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ରହିବ। ଆଉ ଦେଖନ୍ତୁ, ସୋରିଷ ପକାଇଲେ ବି ଜାଗା ମିଳିବନି, କିନ୍ତୁ ଏ ଜାଗାରେ ପୋଲିସ ପୁରା ଛେଇ ହେଇଛନ୍ତି। ଆଉ ସମସ୍ତଙ୍କୁ କହୁଛନ୍ତି ବାରିକେଡ଼ ବାହାରେ, ତିନି ତିନିଟା ବାରିକେଡ଼ ହେଇଛି ମନ୍ଦିର ସାମ୍ନାରେ, ଆଉ ବାରିକେଡ଼ ବାହାରେ ସମସ୍ତଙ୍କୁ ଠିଆ ପାଇଁ କହିଛନ୍ତି, କାହିଁକି ନା ଲୋକ ସଂଖ୍ୟା ଦିନୁ ମାନେ ପ୍ରବଳରୁ ପ୍ରବଳ ବଢ଼ି ଚାଲୁଛନ୍ତି। ଆଉ ଲୋକଙ୍କୁ କଣ୍ଟ୍ରୋଲ କରିବା ଭାରି କଷ୍ଟ, କାହିଁକିନା ଏ ଜାଗାରେ, ହଁ, ଆଉ ଗୋଟେ ମେନ୍ କଥା ହେଲା, ଏ ଜାଗାରେ ମାନେ ଏତେ ସଂଖ୍ୟାରେ ଲୋକ ଆଉ ଏତେ ସଂଖ୍ୟାରେ ଭିଡ଼, ଆଉ ଏ ଜାଗାରେ ପୋଲିସ ଭାଇମାନେ ପୁରା ଛେଇଛନ୍ତି। ଏଇ ତ ଦେଖିପାରୁଥିବେ, ଏଇମାନେ ହିଁ ନିଆଁରେ ଚାଲିବେ। ହଳଦୀ ପାଣିରେ ପୁରା ଗାଧେଇଛନ୍ତି, ତାଙ୍କୁ ଫୁଲମାଳ କରି ସଜେଇ ଦେଇଛନ୍ତି। ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ଏତେ ହେଉଛି ନିବିଡ଼ ଅଛନ୍ତି, ସେଥିପାଇଁ ଦେଖନ୍ତୁ, ଇଏ ହେଉଛି ଦେହ ସାରା କଣ୍ଟା ଫୋଡ଼େଇଛନ୍ତି। ଏଇ ଯେଉଁ କଣ୍ଟା, ଯେଉଁ ରଡ଼୍ ବାହାରିଛି, ଦେହ ସାରା ପୁରା ଫୋଡ଼େଇଛନ୍ତି। ଇଏ ଦେଖନ୍ତୁ, ମୁହଁରେ ରଡ଼୍ ପୁରେଇଛନ୍ତି। ଇଏ କେମିତି ନା ପ୍ରତିବର୍ଷ 12 ଇଞ୍ଚ ଷ୍ଟାର୍ଟ ହେବ, ଏ ବର୍ଷ 1 ଇଞ୍ଚ ବଢ଼ିବ, ପୁଣି ଆର ବର୍ଷ 1 ଇଞ୍ଚ ବଢ଼ିବ, ଏମିତି ବଢ଼ି ବଢ଼ି ହଁ ପ୍ରତିବର୍ଷ ଚାଲିବ। ଆଉ ପୋଲିସ ଭାଇମାନେ ଛେଇ ହେଇଛନ୍ତି।
ଆଉ ତାଙ୍କ ଡ୍ୟୁଟି କରୁଛନ୍ତି। ମୋର ଆଶା ବିଶ୍ୱାସ, ୟାକୁ ଦେଖିକି ଓଡ଼ିଶାର ପ୍ରଶାସନିକ ଅଧିକାର ଆଉ ସାଧାରଣ ଜନତା କି ଶିଖିବେ, ଜାଣିବେ। ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ କରିଛି। ଠାକୁର ଏବେ ଆସୁଛନ୍ତି। ଏଇ ଠାକୁର ଯାଇକି ପହଞ୍ଚିଲା ପରେ ମା ଲକ୍ଷ୍ମୀ ସେଇ ଜାଗାକୁ ଲକ୍ଷ୍ୟ କରିକି ରହିବେ। ଆଉ ଲକ୍ଷ୍ୟ କରିକି ରହିଲା ପରେ ଯେଉଁ ଲୋକମାନେ ହେଉଛି ଲାଇନ୍ରେ ଠିଆ ହେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣ କରିକି ନିଆଁ ଉପରେ ଚାଲିବେ। ଆଉ ଏମାନେ ଛୋଟ ଛୁଆଙ୍କ କତିରୁ ବଡ଼ ଲୋକମାନେ ସମସ୍ତେ ହେଉଛି। ଦେଖନ୍ତୁ, ଏବେ ହେଉଛି, ଦେଖନ୍ତୁ, ଘୋଡ଼ା ଚାଲିଛି ଆଗରେ, ତା ପଛରେ ହେଉଛି ମା ଆସୁଛନ୍ତି। କାହିଁକି କହିଲେ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ବାଜା ବାଜୁଛି। ପହଞ୍ଚିଲେଣି। ଆଉ ସେଥିପାଇଁ ହେଉଛି ଲୋକ ହେଉଛି ପ୍ରବଳରୁ ପ୍ରବଳ ଭକ୍ତମାନେ। ଆଉ ଭକ୍ତିରେ କୁହନ୍ତି ନା, ଭକ୍ତିରେ ମିଳେ ଭଗବାନ, ଇଏ ସେମିତି ଭଗବାନ ବି ମିଳନ୍ତି। ତ ନିଆଁ ଏଠି ଜଳୁଛି ଆଉ ଲିଭି ନାହିଁ ଏପର୍ଯ୍ୟନ୍ତ। ଆଉ ଏ ହୁଦୁହୁଦୁ ନିଆଁରେ କେମିତି ଚାଲିବେ ଏମାନେ ସବୁ, ନିହାତି ଦେଖିବାର ଜିନିଷ ଅଛି। ଇଏ ଭାଇଙ୍କି ଆମର କାଳିସି ଲାଗିଯାଇଛି। ଦେଖନ୍ତୁ, ସେ ଚାଲୁଛନ୍ତି ଚାଲୁଛନ୍ତି, କାଳିସି ଲାଗିଯାଇଛି। ଇଏ ପୁରା ହେଉଛି ନିଆଁକୁ ଜଳେଇକି ଚାଲିଛନ୍ତି ଏ ଭାଇ ଜଣେ। ତାଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ଼ ହେଇଛି, ସେ ବାରିକେଡ଼ ମଝିରେ ହେଉଛି ଚାଲୁଛନ୍ତି। ଯେହେତୁ ମୋର ପୁରୁଣା ମୋବାଇଲ ଆଉ ମୋବାଇଲ ସାହାଯ୍ୟରେ ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କୁ ନିଶ୍ଚୟ କଳା ଦେଖାଯାଉଥିବ। ତ ହେଉଛି ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ଭିଡ଼। ଆଉ ଏମାନେ କେମିତି ଦେହ ସାରା ଦେଖନ୍ତୁ ଫୋଡ଼ିଛନ୍ତି ସବୁ କଣ୍ଟା, ଆଉ ସେଥିପାଇଁ ଏମାନଙ୍କୁ କଷ୍ଟ ବି ଲାଗୁଥିବ। ଆମ ଓଡ଼ିଶାରେ ସେମିତି ବି ଝାମୁ ଯାତ୍ରା ହୁଏ, ଆପଣମାନେ ଜାଣିଥିବେ। ଏଇଟା ନୂଆ ଜିନିଷ ନୁହେଁ, କିନ୍ତୁ ସେମାନେ ଏତେ ଆଡ଼ମ୍ବର ହୁଏତ ନ ହୋଇପାରେ, କିନ୍ତୁ ଏମିତି ବି ହୁଏ ଆମ ଓଡ଼ିଶାରେ। ତ ଆପଣମାନେ ଦେଖିପାରୁଥିବେ ପୋଲିସ ଭାଇମାନେ କେମିତି ଛେଇ ହେଇଛନ୍ତି। ଦେଖନ୍ତୁ, ନିଆଁରେ ଚାଲୁଛନ୍ତି, ଦୌଡ଼ୁଛନ୍ତି। ଆଉ ନିଆଁରେ ଚାଲିବା ବହୁତ କଷ୍ଟ ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ଏମାନେ ଭକ୍ତିରେ ଅଛନ୍ତି, ଭଗବାନ ସତରେ ଅଛନ୍ତି, ଏ ଜିନିଷ ମାନିବା ପାଇଁ ପଡ଼ିବ। ସେ ଯେଉଁ ନିଆଁରେ ଚାଲୁଛନ୍ତି, ଦୌଡ଼ି ପଳାଉଛନ୍ତି, କାହିଁକିନା ନିଶ୍ଚୟ ଗୋଡ଼ ତାତି ଯାଉଥିବ। ଆଉ କାହିଁକିନା ନିଆଁରେ ଚାଲିବା ଏତେ ସମ୍ଭବ ନୁହେଁ। ଆଉ ତା ଭିତରେ ବାରିକେଡ଼ ଭିତରେ ବି କାହାକୁ ଛାଡ଼ୁନାହାନ୍ତି। ଆଉ ଯେହେତୁ ଏ ଦେଖନ୍ତୁ, ଏଇମାନେ ସମସ୍ତେ ଚାଲିବେ, ଲାଇନ୍ରେ ଠିଆ ହେଇଛନ୍ତି ବାରିକେଡ଼ ଭିତରେ, ତାଙ୍କୁ ସ୍ୱତନ୍ତ୍ର ଲାଇନ୍ କରାହେଇଛି। ଆଉ ଅମାନିଆ ମଣିଷ ନୁହେଁ ଆମ ଓଡ଼ିଶା ପୁଣିଆ। ଆଉ ଏମାନେ ସମସ୍ତେ ଲାଇନ୍ରେ ଜଣ ପରେ ଜଣେ। ରାତି 12ଟା 1 ବାଜିଯିବ, ସନ୍ଧ୍ୟା 7ଟାରୁ ଷ୍ଟାର୍ଟ ହେବ, ରାତି 12ଟା 1 ବାଜିବ। ଯେହେତୁ ଟାଇମ୍ ହେଇଗଲାଣି ଆଉ ମୋତେ ବି ରୁମ୍କୁ ଫେରିବା ପାଇଁ ପଡ଼ିବ, ଆଉ ମୁଁ ଫେରୁଛି ଏବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମନକୁ ଛୁଇଁଥିବ କି ଦେଖିବା ଜିନିଷ ମିଳିଥିବ ଆପଣମାନଙ୍କୁ, ତେବେ ଯାଇକି ଆପଣମାନେ ହେଉଛି ଭିଡ଼ିଓଟାକୁ ଶେଷ ଯାକେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ନୂଆ ନୂଆ ଜିନିଷ ଅଲଗା ଅଲଗା ରାଜ୍ୟରେ, ଆମ ଓଡ଼ିଶା ଭିତରେ ନୂଆ ନୂଆ ଜିନିଷ କି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ୍ ନୁହେଁ ତ ସେଇଟା ଭଲ ପାଇବା। ଆଉ ମୁଁ ଏଇଠୁ ରହୁଛି, ପୁଣି ଦେଖା ହେବ ଆଉ।